ଟିମ୍ ଇଣ୍ଡିଆ ଏବଂ ଜିମ୍ବାୱେ ମଧ୍ୟରେ ଖେଳାଯାଇଥିବା 5 ଟିକିଆ ଟି-20 ମ୍ୟାଚ୍ର ତୃତୀୟ ଟି-20 ମ୍ୟାଚ୍ରେ ବୁଧବାର ଟିମ୍ ଇଣ୍ଡିଆ ଜିମ୍ବାୱେକୁ ପରାଜିତ କରିଛି। ଧାର୍ଯ୍ୟ 183 ରନ୍ ପିଛା କରି ଜିମ୍ବାୱେ ଦଳ 20 ଓଭରରେ 6 ୱିକେଟ୍ ହରାଇ 159 ରନ୍ କରିଥିଲା। ଜିମ୍ବାୱେ ପକ୍ଷରୁ ୱେସଲି ମାଡଭେରେ 1 ରନ୍ କରିଥିବା ବେଳେ ତାଡିୱାନାସା ମାରୁମାନି 13 ରନ୍ କରିଥିଲେ। ତେବେ ଆଗକୁ ଅଧିକ ଅପଡେଟ୍ ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଏମିତି କ୍ରିକେଟ୍ ସମ୍ବନ୍ଧୀୟ ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ସୂଚନା ଅନୁଯାୟୀ ବ୍ରିଆନ୍ ବେନଫିଟ୍ 4 ରନ୍, ଡିଅନ୍ ମାର୍ସ 65 ରନ୍, ସିକନ୍ଦର ରାଜା 15 ରନ୍, ଜୋନାଥନ କ୍ୟାମ୍ବେଲ 1 ରନ୍, କ୍ଲିଭ୍ ମାଣ୍ଡେଟ୍ 37 ରନ୍, ୱେଲିଂଟନ୍ ମାସାକାଡ୍ଜା 18 ରନ୍ କରିଥିଲେ। ହାରାରେ ସ୍ପୋର୍ଟ କ୍ଲବରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତୀୟ ଅଧିନାୟକ ଶୁଭମନ ଗିଲ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଜିମ୍ବାୱେ ଅଧିନାୟକ ସିକନ୍ଦର ରାଜାଙ୍କ ନେତୃତ୍ୱରେ ବୋଲିଂ ଆରମ୍ଭ କରିଥିଲେ। ଧାର୍ଯ୍ୟ 20 ଓଭରରେ ଟିମ୍ ଇଣ୍ଡିଆ 4 ୱିକେଟ୍ ହରାଇ 182 ରନ୍ କରିଥିଲା। ଫଳରେ ଜିମ୍ବାୱେ ପାଇଁ ବିଜୟ ଲକ୍ଷ୍ୟ 183 ରନ୍ ରହିଥିଲା। ଟିମ୍ ଇଣ୍ଡିଆ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ 36 ରନ୍ କରିଥିବା ବେଳେ ଶୁଭମନ ଗିଲ୍ 66 ରନ୍ କରିଥିଲେ। ସେହିପରି ଅଭିଷେକ ଶର୍ମା 10 ରନ୍, ଋତୁରାଜ ଗାଇକୱାଡ଼ 49 ରନ୍, ସଞ୍ଜୁ ସାମସନ 12 ରନ୍ ଏବଂ ରିଙ୍କୁ ସିଂ 1 ରନ୍ କରିଥିଲେ।